ବିସ୍କେଟ୍ ଖାଇକି ଦେଖାଉଛୁ? ହଁ, କହୁନି। ଗୁଡ୍ ମର୍ଣ୍ଣିଂ କହିଦେ, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ କହୁନି। Hi friend, welcome back to my channel. କେମିତି ଅଛନ୍ତି? ହୋପ୍ ଆପଣମାନେ ଭଲରେ ଥିବେ। ଆଜି ମୋର ବ୍ଲଗ୍ଟା ମୁଁ ସକାଳୁ କରିଛି, କାହିଁକି ନା ଏମିତି ଇଚ୍ଛା ହେଲା। ଆଜି ଆମ ବାଲୁଗାଁରେ ଆଜି ଇଲେକ୍ସନ୍ ଅଛି। ଏଇଟା ହେଉଛି ମୋର ସେକେଣ୍ଡ ଟାଇମ୍ ଆଟେଣ୍ଡ ଭୋଟ ଦେବାର। ଆଉ ଆଜି ମୁଁ ଭୋଟ ଦେବାକୁ ଯିବି। ନାଣ୍ଡି ବି ଯିବ ନା? ହଁ, ତ ଏବେ ତ ହେଇଛି କେତେ ଟାଇମ୍? 8:40। ଟିକେ ଫାଷ୍ଟ ଗାଧା ଗାଧି କରିଦେବା, ଦେନ୍ ରେଡ଼ି ହେବା। ଚାଲିଲୁ ଭୋଟ ଦେବାକୁ। ତ ପ୍ଲାନ୍ କିଛି ଏମିତି ହେଇଥିଲା ଯେ ଗାଧେଇ ସାରିକି ଯିବାର ପ୍ଲାନ୍ ଥିଲା। ଯେହେତୁ ନାନାର ଅଫିସ୍ ଥିଲା, ନାନା କହିଲା ଚାଲ ଭୋଟ ଦେଇକି ଆସିଯିବା, ତାପରେ ଯାଇକି ଯୋଉ କଥା। ଏଇଟା ହେଉଛି ଆମର ଯେଉଁଠି ଭୋଟ ଦିଆଯାଉଥିଲା ସେ ରୁମ୍। ଫାଇନାଲି ମୁଁ ଭୋଟ ଦେଇକି ଆସିଗଲି। ଆଉ ଆଜିର ଭୋଟ ଦେଇକି ପୁରା ଲାଗୁଛି ମାନେ ମୁଁ ନିଜେ ନିଜେ ଏବେ ବଡ଼ ହେଇଗଲିଣି ଆଉ ଭୋଟ ଦେଇକି ମଧ୍ୟ ଆସିପାରୁଛି ଏବେ। କିନ୍ତୁ ନାଣ୍ଡି କହିଥିଲା ମୁଁ ଭୋଟ ଦେବି, ନାଣ୍ଡି ଭୋଟ ଦେଇପାରିବନି। କାହାକୁ ଭୋଟ ଦେବୁ ଲୋ? କଣ କହୁଥିଲୁ? କଣ ଜିନ୍ଦାବାଦ କହୁଥିଲୁ? କଣ ଜିନ୍ଦାବାଦ କହିବୁନି? ସେ ରାଗିଛି, ଆମ୍ବ ଖାଇଥାନ୍ତା, ରାଗିଛି ଆଉ ପଡ଼ିଗଲା। ତ ଆଜିର ସବୁ ପ୍ଲାନ୍ କ୍ୟାନସଲ୍। ଯେମିତିକି ମୁଁ କହିଥିଲି ଆମେ ଯିବୁ ପଞ୍ଚୁଦୋଳ, ପଞ୍ଚୁଦୋଳ କ୍ୟାନସଲ୍। ତ ପଞ୍ଚୁଦୋଳ ହେଉଥିଲା କିନ୍ତୁ ଲୋକ କମ୍, ମାନେ ବେଶୀ ଯାତ୍ରା ନଥିଲା, କିଛି ନାହିଁ, ତ ଆମେ ଗଲୁନି ଆଉ ପଞ୍ଚୁଦୋଳ। ଆଉ ଏଠି ନାଣ୍ଡି ଆସିଛି ରାତିରେ ଆମର ଘରକୁ। ଆସିକି ଆମ ଘରେ ସବୁତକ ଚିନି ଲୁଚେଇ ଲୁଚେଇ ଖାଇଦଉଛି ଆଉ ଚଲେଇଛି ଗୋଟେ ପାଲା। ଘରକୁ ଯିବୁନି କି? ଆଉ ତମ ଘରକୁ ଯିବୁନି? ଏଇଟା ହେଉଛି ଆମର ନେକ୍ସଟ ମର୍ଣ୍ଣିଂର। ଆଉ ଆଜି ଆମର ବହୁତ ସାରା ଫୁଲ ତୋଳା ହେଇକି ଅଣା ହେଇଛି। ଏସବୁ କ'ଣ କରାହେବ ଆଗକୁ ଗଲେ ଜଣାପଡ଼ିଯିବ ଧୀରେ ଧୀରେ। ସୋ ଆଜି ଏତେ ସବୁ ଫୁଲ କ'ଣ ପାଇଁ ଆସିଛି? କାରଣ ଯେହେତୁ ଦଣ୍ଡ ମାସ ଏବେ ଚାଲିଛି ଆଉ ଆମର ଏ ମାସରେ ଠାକୁରଙ୍କୁ ଫୁଲ ଦିଆହେଉଛି। ତ ମୁଁ ଆଜି ମାଳ ଗୁନ୍ଥିବି। ଆଜି ଫାଷ୍ଟ ମାଳ ଗୁନ୍ଥ, ଯେଉଁଟାକି ଠାକୁର କାଲି ରାତିରେ ବାହାରିଛନ୍ତି। ତ ଆଜି ମୋର ମାଳ ଗୁନ୍ଥା ହେବ ଆଉ ଠାକୁରଙ୍କୁ ମଧ୍ୟ ଦିଆହେବ। ତ ଗୁନ୍ଥିବା ମାଳ ବହୁତ ଟାଇମ୍ ଲାଗିବ ଏତେ ଯାକ ଗୁନ୍ଥିଲା ବେଳେ। ତ କାଲି କିଛି ବି ଭିଡ଼ିଓ ମୁଁ ସେୟାର କରିପାରିଲିନି। ଆଉ ମୋର ଏବେ ଗୋଟେ ମାଳ ଏବେ ସରିଗଲା, ଆହୁରି ଏତକ ଫୁଲ ଅଛି, ସେ ବି ଗୋଟେ ମାଳ ହେବ। ତ ମାଳ ଗୁନ୍ଥା ଏବେ ସରିଲା। ଆଉ ଏକୁଟିଆ ଗୁନ୍ଥି ଗୁନ୍ଥି ପୁରା ହାଲିଆ ହେଇଗଲି। ଜଣେ ଏକାଠି ମିଶିକି ଗୁନ୍ଥି ଦେଲେ, ଦୁଇ ଜଣ ମିଶିକି ଏକାଠି ଗୁନ୍ଥି ଦେଲେ କ'ଣ ନା ମାଳଟା ବି ଜଲ୍ଦି ହେଇଯିବ ଆଉ ଜଲ୍ଦି ବି ସରିଯିବ। ମୁଁ ଭାବିଥିଲି ଆଜି କେତେଟା ରିଲ୍ସ ଭିଡ଼ିଓ କରିବି, ସର୍ଟସ୍ କରିବି, କିଛି ବି କରିପାରିଲିନି। ଏମିତିରେ ବି ମୁଁ ଭିଡ଼ିଓ କେତେ ଦିନ ହେଲାଣି କରିନି। ଭାବିଥିଲି କରିବି କିନ୍ତୁ କରିପାରିଲିନି। ଆଉ ଛାଡ଼, କାଲି କରିଦେବା। କାଲି ମୁଁ ଟିକେ ଜଲ୍ଦି ମାଳ ଗୁନ୍ଥିବାକୁ ଷ୍ଟାର୍ଟ କରିବି। ଏବେ ମୁଁ ଭାବିଛି ଟିକେ ଠାକୁରଙ୍କୁ ଟିକେ ଦେଖିକି ଆସିବା। ଠାକୁର ଏବେ ଗାଧେଇବାକୁ ଆସିଛନ୍ତି, ତ ଦେଖିକି ଆସିବା। ମୋର ତାପରେ ବହୁତ ସାରା କାମ ଅଛି ଆଜି ମୋର। କିନ୍ତୁ କୋଲ୍ଡ କଫି ପିଇବାକୁ ବହୁତ ଇଚ୍ଛା ଅଛି ଆଉ ଆଜି ମଧ୍ୟ ମୁଁ କରିକି ଏକା ରହିବି। ତ ଯିବା, ଠାକୁରଙ୍କୁ ଦେଖିକି ଆସିବା। ତ ଘରକୁ ଆସିକି ମୁଁ କୋଲ୍ଡ କଫିର ପ୍ରିପାରେସନ୍ ଷ୍ଟାର୍ଟ କରିଦେଲି। ମୋ ପାଖରେ ବେଶୀ କିଛି ନଥିଲା, ଯେମିତିକି ଆଇସ୍କ୍ରିମ୍ ସରିଯାଇଥିଲା ଆଉ କେତେଟା ଜିନିଷ ଏମିତି ନଥିଲା, ଦରକାର ଥିଲା, କୋଲ୍ଡ କଫିରେ ପକାଇବାର ଇଚ୍ଛା ଥିଲା କିନ୍ତୁ ପକାଇ ପାରିଲିନି। ଯାହା ଥିଲା ସେଥିରେ ମୁଁ କରିଛି।
କଫି ମାନେ ବହୁତ ଦିନ ହେଲାଣି ଇଚ୍ଛା ହେଲାଣି। ଏମିତିରେ ଜ୍ୱର ଥଣ୍ଡା ହେଇଯାଇଥିଲା। ମାନେ ମୁଁ କୋଲ୍ଡ କଫି କରିବି ବୋଲି ବ୍ଲଗ୍ ସୁଟ୍ କରିଥିଲି, କିନ୍ତୁ କରିପାରିଲିନି। ଜ୍ୱର ଥଣ୍ଡା ଏତେ ଜୋର ଲାଗି ରହିଥିଲା ପୁରା 5-6 ଦିନ ଯାଏ। ତ ଫାଇନାଲି ଆଜି ପିଉଛି। ଆଜି ଯେହେତୁ କରିଛି, ଆଜି ନା ମୋ ପାଖରେ ଆଇସ୍କ୍ରିମ୍ ଥିଲା, ନା ମୋ ପାଖରେ ଚକୋଲେଟ୍ ସିରମ୍ ଥିଲା, କିଛି ବି ନଥିଲା। ଖାଲି କେବଳ ଆଇସ୍ ଆଉ କ୍ଷୀର, ତା ସହିତ ଚିନିରେ ମୁଁ ଆଜି କୋଲ୍ଡ କଫି କରିଛି। ଭଲ ଅଛି, କିନ୍ତୁ ଟିକେ ବେଶୀ କଫି ପଡ଼ିଗଲା, ମାନେ ପିତା ପିତା ଲାଗୁଛି। ଚଳିବ। ମାନେ ଭଲ ଲାଗୁଛି, ଟିକେ କଫି ବୋଧେ ବେଶୀ ପଡ଼ିଗଲା। ମୁଁ ଏଟାକୁ ପିଇ ଦଉଛି, ତାପରେ ଯାଇକି ନାଣ୍ଡିକୁ ଦେବି, କାରଣ ମୁଁ ପିଇଲେ ମୋତେ ନାଣ୍ଡି ପିଆଇ ଦେବନି। ଆଉ ଏଇଟା ନାନାର, ଏଇଟା ନାଣ୍ଡିର। ନାଣ୍ଡି ଟିକେ ପିଇବ।
କଣ ଲାଗୁଥିଲା ନାଣ୍ଡି? କିଛି କଣ କହିଲୁନି? କଣ ଲାଗୁଛି କହିଲୁନି? କଣ ଲାଗୁଛି? ହଁ, ପିଇଲୁଟି? ନାଣ୍ଡି, କଣ ଲାଗୁଛି? ତାକୁ ତ ଭଲ ଲାଗୁନି। ନାଣ୍ଡି, ଭଲ ଲାଗୁଛି ଟି? ଭଲ ଲାଗି କହୁନୁ, ଡରେଇ ଦଉଛୁ ମଣିଷକୁ। ସେପଟ ହାତରେ ପିଇବ, ସେପଟ ହାତରେ ସେ ଫୋନ ଧରିବ। ବୋପା, କି ଷ୍ଟାଇଲ!
ଆଉ ପିଇବୁ? ହଁ, ଏଇଠି ଥୁଆ ହେଇଛି, ସେମାନେ କିଏ ପିଇଲେନି, ତୁ ପିଇଦେ। ତ ଏଇ ଭିଡ଼ିଓଟାକୁ ମୁଁ ଏଠି ଏଣ୍ଡ କରୁଛି। ଏଇଟା ଥିଲା 2 ଦିନର କିଛି ସମ୍ଭବ, ମାନେ ମିଶେଇକି 2 ଦିନର କିଛି ଭିଡ଼ିଓଟାକୁ ଏଡ଼ିଟ୍ କରିଦେଲି। ଆଉ ଘରର ଟିକେ କାମ ବହୁତ ରହିଯାଉଛି, ଯେଉଁଥିପାଇଁ ମୁଁ ଭିଡ଼ିଓଟା ଭଲସେ କରିପାରୁନି, ଆଉ ସର୍ଟସ୍ ଭିଡ଼ିଓ ବି କିଛି ଦେଇପାରୁନି, ରିଲ୍ସ ବି ଦେଇପାରୁନି। ଆଉ ଏମିତି କିଛି କାମ ବ୍ୟସ୍ତରେ ରହିଯାଉଛି। ମେ ବି ଆଉ 2-3 ଦିନ ଏମିତି ଟିକେ ବିଜି ରହିବ, ଦେନ୍ ମୁଁ ଭଲରେ କରିବି ବୋଲି ଭାବିଛି। ହୋପ୍ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ବ୍ଲଗ୍ ଭଲ ଲାଗିଥିଲେ କ'ଣ କରିବେ ନା ଲାଇକ୍ କରିବେ, ସେୟାର କରିବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। So bye.